ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ପାରାଦୀପରେ ସ୍ୱର୍ଗତ ବାଜପେୟୀଙ୍କର 94ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଅତିଥି ଭାବେ ବିଧାୟକ ପ୍ରଦୀପ ପୁରୋହିତ ଯୋଗଦେଇ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ପାରାଦୀପ ବନ୍ଦର ସହିତ ଅଟଳଜୀଙ୍କର ସମ୍ପର୍କ ସବୁଦିନ ପାଇଁ ରହିଛି ଏବଂ ରହିବ, କାରଣ 2000 ମସିହାରେ ଏଠାରେ ତୈଳ ବିଶୋଧନାଗାର ପ୍ରକଳ୍ପର ଶିଳାନ୍ୟାସ କରିଥିବା ଏହି ପ୍ରକଳ୍ପ ପୂର୍ବ ଭାରତର ଅର୍ଥନୈତିକ ପ୍ରଗତିର ପ୍ରତୀକ ହୋଇପାରିଛି। ଏଣୁ ବାଜପେୟୀଙ୍କର କୌଣସି ବିକଳ୍ପ ନାହିଁ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିଲା।
ଆଜି ଓଡ଼ିଶାରେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଚାରିଆଡ଼କୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କି ଚତୁର୍ଭୁଜ ଯେଉଁ କ୍ୱାଡ୍ରପଲ୍ ସ୍କିମ୍ରେ ହେଉ, ସମଗ୍ର ଭାରତବର୍ଷକୁ ଜାତୀୟ ରାଜପଥ ସହିତ ସଂଯୋଗ କରିବାର ଯେଉଁ ସ୍ୱପ୍ନ ବାଜପେୟୀଜୀଙ୍କର ଥିଲା, ତାର ଆଜି ପରିଣାମ ଓଡ଼ିଶାବାସୀ ଭୋଗୁଛନ୍ତି।
ଅଟଳ ବିହାରୀ ବାଜପେୟୀ ଯେ ପ୍ରଧାନମନ୍ତ୍ରୀ ବିକାଶ ପୁରୁଷ ହିସାବରେ ଯାହାକୁ ଆମେ ଜାଣୁ, ସ୍ୱଚ୍ଛ ଶାସନର ଯେ ଯାହାକୁ ଏ ଦେଶ ଚିହ୍ନେ, ତାଙ୍କ ନାଁରେ ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଯେଉଁମାନେ ଅଟଳ ବିହାରୀ ବାଜପେୟୀ ପାରାଦୀପ ଟ୍ରଷ୍ଟର ସଦସ୍ୟ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଭଳିଆ ଏକ କାର୍ଯ୍ୟକ୍ରମ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ମହୋତ୍ସବ ଏବଂ ପାରାଦୀପ ମହୋତ୍ସବର କାର୍ଯ୍ୟ ଆୟୋଜନ କରିଥିବାରୁ।